କିଛି ଦିନ ବ୍ୟବଧାନରେ ପୁଣି ଓଡିଶା ସୀମାନ୍ତରେ ମାତିଛନ୍ତି ନରହନ୍ତା ଚିତାବାଘ। ପୂର୍ବ ଭଳି ଶିକାର ଟାର୍ଗେଟରେ ଛପି ଛପି ଆସି ଆଉ ଗୋଟିଏ କୋମଳମତି ଶିଶୁକୁ ଉଠାଇ ନେଇଛି ବାଘ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଓଡିଶା ସୀମାନ୍ତରେ ଲାଗି ରହିଥିବା ଛତିଶଗଡ଼ କାଙ୍କେର ଜିଲ୍ଲା ସାରନା ଜଙ୍ଗଲ ଅଞ୍ଚଳ ଦୁଧୁଆ ଗ୍ରାମଠାରେ। ସେହି ଅଞ୍ଚଳରେ ଏକ 11 ବର୍ଷ ବୟସର ଶିଶୁ ନୀରଜ କୁମାର ସନ୍ଧ୍ୟା ସମୟରେ ନିଜ କକାଙ୍କ ଘରକୁ ଯିବା ସମୟରେ ବାଘଟି ହଠାତ୍ ଶିଶୁ ଉପରେ ଆକ୍ରମଣ କରିଥିଲା। ଆଉ ନୀରଜ ପାଟି କରିବା ପରେ ନିକଟସ୍ଥ ଲୋକମାନେ ଏକତ୍ରିତ ହୋଇଯାଇଥିଲେ। ଏହାପରେ ଚିତାବାଘଟି ନୀରଜକୁ ଛାଡ଼ି ସେଠାରୁ ପଳାଇ ଯାଇଥିଲା। କିନ୍ତୁ ବାଘର ଆକ୍ରମଣରେ ବେକରେ ଗୁରୁତର ଆଘାତ ଲାଗିଥିବା ବେଳେ ନୀରଜ ଗୁରୁତର ଆହତ ହୋଇଥିଲେ। ତାପରେ ତାଙ୍କୁ ତୁରନ୍ତ କାଙ୍କେର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଉନ୍ନତ ଚିକିତ୍ସା ପାଇଁ ରାୟପୁର ଚିକିତ୍ସାଳୟକୁ ପଠାଯାଇଥିଲା। ଜଙ୍ଗଲ କ୍ଷୟ ଓ ଖାଦ୍ୟର ଅଭାବ ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ଲୋକ ଏବଂ ଗୃହପାଳିତ ପଶୁଙ୍କୁ ଶିକାର କରୁଥିଲା ବାଘ। କିନ୍ତୁ ବିଗତ କିଛି ଦିନ ହେଲା କେବଳ କମ୍ ବୟସ କୋମଳମତି ଶିଶୁଙ୍କୁ ଶିକାର କରୁଛି ବାଘ। ବିଶେଷ କରି ସନ୍ଧ୍ୟା ସମୟରେ ଟାର୍ଗେଟ କରୁଛି ନରହନ୍ତା ଚିତାବାଘ। ଏନେଇ ଯଥାଶୀଘ୍ର ବନ ବିଭାଗ କର୍ମଚାରୀ ଚିତାବାଘକୁ କାବୁ କରିବାକୁ ବିଭିନ୍ନ ମହଲରେ ଦାବି ଉଠିଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।